Hi friend, welcome back to my channel. ମୁଁ ମାନସୀ। ଆଉ ଆଜି ହେଉଛି ଗୁରୁବାର। ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସବୁ ସାରିକି ଆସିକି ପିଲାଙ୍କ ପାଇଁ ଖାଇବା ବନେଇଲି। ଆଉ ରୁଟି କରିଥାନ୍ତି, ଝିଅ କହିଲା ରୁଟି ଖାଇବନି, ମ୍ୟାଗି ଖାଇବ ବୋଲି। ସେଥିପାଇଁ ମୁଁ ମ୍ୟାଗି କରିଦେଇଛି। ଗାଈକି ତୋରାଣି ଦେଇକି ଆସିଲି। ଗଲେ କ୍ଷୀର ଦୁହିଁକି ଗାଈ ଫୁଟେଇ ଦେବି। ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏ କଂସାରେ ମ୍ୟାଗି ବନେଇ ଦେଇଛି। ପୁଅ, ଝିଅ ଆଉ ମୁଁ ତିନି ଜଣ ଖାଇବୁ। ମୁଁ ଏବେ ମ୍ୟାଗି ସବୁ ନେଇଯିବି, ବାହାର କରିନେବି, ଅଲଗା ଅଲଗା ତାଙ୍କ ତାଟିଆରେ ଦେଇଦେବି, ଝଗଡ଼ା ଲାଗିଯିବେ। ବାପା ତ ପଳେଇଲେ। ଏଇଟା ଆଣିଛି। ହେଲା। ଖାଇଦେଇ ଗାଈ ଦୁହିଁବା। ଏଇ ତ ଗୋଟେ ଛୁଆ ଏଇ ଯେ ତାଟିଆ ଏଇ କଂସାରେ ଲାଗିଛି ଯେତିକି ମ୍ୟାଗି ମସଲା ସବୁ ଚାଟିକି ଖାଇବ, ଚାଟିକି ଖାଇବ। ତା କହିଲେ ଯାଇକି ଲୁଚି ପଡ଼ୁଛି। ଘର ଅନ୍ଧାର ଅଛି ଘର। ଏଇ ଦେଖନ୍ତୁ କୋଉଠି ଲୁଚିଲା ବିଲେଇ, କୋଉଠି ଲୁଚିଛି। ଏଇଟା ଏଇଟା ସେ ମସଲା ସବୁ ଚାଟି ଖାଇବ। ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ମୋ ଘରର କାମ ଚାଲିଥିଲା। ହଁ, ଘର କାମ ଚାଲୁଥିଲା। ଦେଖନ୍ତୁ, ଆମର ଏପଟ ରୁମ୍ ପୁରା ପ୍ଲାଷ୍ଟର ସରିଯାଇଛି। ଆଉ ଠାକୁର ସେପଟ ରୁମ୍ରେ ଥିଲା, ଏପଟ ଘରକୁ ମୁଁ ସିଫ୍ଟ କରିନେଇଛି। ଭାବୁଛି ଏସବୁ ଠାକୁର ସବୁ ଫଟୋ ସବୁ ମୁଁ ଏଇ ଥାକରେ ରଖିବାକୁ ଚାହୁଁଛି। ଏଇ ଥାକରେ ଏସବୁ ବ୍ୟାଗ୍ ଫ୍ୟାଗ୍ ରହିଛି ତ, ସେଇଟା ସଫା କରିଦେଇ ରଖିବି, ଏଠି ତଳେ ରଖିବିନି। ଆଉ ଏଠି ଦେଖନ୍ତୁ, ବିଶ୍ୱକର୍ମା ପୂଜାରେ ମୋର ମେସିନ୍ ଦୁଇଟା, ସିଲେଇ ମେସିନ୍ ପୂଜା ହେଇଥିଲା। ଆଉ ଆପଣମାନଙ୍କୁ ମୁଁ ଦେଖେଇ ନାହିଁ। ଏଇ ଗଡ଼ରେଜ୍ ଦେଖନ୍ତୁ, ମୁଁ ଦେଖାଉଛି କଭର୍ ବାହାର କରିକି। ଦେଖନ୍ତୁ, ମୁଁ ଏଇ ଗଡ଼ରେଜଟା ଆଣିଥିଲି, ଆପଣମାନଙ୍କୁ ମୁଁ ସେୟାର କରିପାରିନାହିଁ, କାହିଁକିନା ଘର କାମ ଚାଲିଥିଲା। କାମ ପରେ ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନାଉନଥିଲି। ଦେଖନ୍ତୁ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ହେଇଛି, ଭଲ ଲାଗୁଛି କି ନାହିଁ। ଏଇ ତ ଗୋଟେ ପିଲା ଏଇ ଚାଟୁଛି ସବୁ ବିଲେଇ ଭଳିଆ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏପଟେ ଏଠି କେତେ କପଡ଼ା ସବୁ ଗଦା ହେଇଛି, ସିଲେଇ ହେବ। ଝିଅର ସ୍କୁଲ ଡ୍ରେସ୍ ସେ ସବୁ ଟିକେ ଫାଟି ଫୁଟା ଯାଇଛି, ତା ସବୁ ସିଲେଇ ହେବ। ଆଉ ମେସିନ୍ ତ ପୂଜା ହେଇଛି, ବିଶ୍ୱକର୍ମା ପୂଜାରେ ପୂଜା ହେଇଥିଲା। ଆଉ ଖାଲି ଏଠି ତାର ଷ୍ଟାଣ୍ଡ ରହିଛି। ହଁ, ସିଏ ତାର ଚାଟି ବିଲେଇ ସେଟା। ଆଉ ଡ୍ରଟା କଡ଼ା ହେଇଥିଲା, ଦେଇ ହେଉନି। ମେସିନ୍ ଷ୍ଟାଣ୍ଡ ଅଛି ଆଉ ମେସିନ୍ ଦୁଇଟା ତ ପୂଜା ହେଇଛି। ଏଠି ଦେଖନ୍ତୁ ଦୋକାନ। ଦୋକାନରେ ଦେଖନ୍ତୁ, ଏସବୁ ସାବୁନ ରହିଛି, ବାସନ ମଜା ଆଉ ଦେହ ଲଗା, ଏସବୁ ମସଲା, ଗୋଟା ମସଲା ସବୁ ରହିଛି। ଆଉ ଏଠି ଦେଖନ୍ତୁ, ଚକୋଲେଟ୍ ସରିଗଲାଣି, ବେପାରୀ ଆସିନାହିଁ, ସବୁ ଆସିଲେ ରଖିବି। ଚକୋଲେଟ୍, ସାମ୍ପୋ, ଚିକେନ୍ ମସଲା, ଅମୁଲ ଏସବୁ ରହିଛି। ଏପଟ ସାଇଡ଼ରେ ଦେଖନ୍ତୁ, ଏଠି ସବୁ ଦେଖନ୍ତୁ, ଚକୋଲେଟ୍ ଆଉ ମାଚିସ୍, ବହୁତ ପ୍ରକାର ଚକୋଲେଟ୍, ବିସ୍କୁଟ। ଆଉ ଝିଅ ଏବେ ଦୋକାନରୁ ନେଇକି ଆସିଲା। ଦେଖନ୍ତୁ, କୁରକୁରି, ସର୍ଫ ସବୁ ଏସବୁ ଅଛି। ଆଉ ୟା ତଳେ ଦେଖନ୍ତୁ, ମୁଁ ଏଠି ସବୁ କ'ଣ ରଖିଛି, କେତେ ଅଳିଆ କରିକି। ଘଷି, ଏସବୁ ଘଷି, ଯେଉଁ ଗାଈ ଗୋବରରେ ଘଷି ହେଇଥିଲା, ଘଷି ଅଛି। ସେଇ ବୁରାରେ ବି ଘଷି ଅଛି। ଆଉ ଏସବୁ ଅଳିଆ ହେଇକି ପଡ଼ିଛି। ଆଉ ଏଠି ସିଡ଼ି ଦେଖନ୍ତୁ, ସିଡ଼ି ବି କଲର୍ କରାହେଇଛି ପ୍ଲାଷ୍ଟର ଦେଇକି। ଆଉ ସିଡ଼ି ଉପରେ ସବୁ କପଡ଼ା ଛୁଆ ତ ପକେଇକି ରଖୁଛନ୍ତି। ଉପରେ ସେଠି ସାଇକେଲ ରହିଛି ଆଉ ଝିଅ ସେଠି ଖେଳୁଛି, ତାର ଖେଳନା ରଖିଛି। ଦେଖନ୍ତୁ, ଆଉ ଗୋଟେ ଭଲ ଜିନିଷ ଦେଖାଉଛି ଆପଣଙ୍କୁ, ମୋ କିଚେନ୍। ଦେଖନ୍ତୁ, ମୋ କିଚେନ୍ ପୁରା କେତେ ସୁନ୍ଦର ଲଗା ସରିଯାଇଛି ସବୁ।
ଡିଜାଇନ୍ କେମିତି ହେଇଛି ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ, ଭଲ ଲାଗୁଛି କି ନାହିଁ। ଆଉ ଏପଟରେ ଯେଉଁ ଗ୍ଲାସ୍ ଲାଗିବ, ଲଗା ହେଇନି। ଆଉ ଏଇଟା ଯେଉଁ ଗ୍ରାନାଇଟ୍ ଦିଆହେଇଛି, ଏଠି ଗ୍ରାଇଣ୍ଡରଟା ରଖିଛି। ଆଉ ଏଠି ସବୁ ରହିଛି, କୁଲା ଫୁଲା ସବୁ ଏସବୁ ରହିଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ମୁଁ ମେସୋରୁ ଅର୍ଡ଼ର କରିଥିଲି ହ୍ୟାଣ୍ଡ ଗ୍ରାଇଣ୍ଡର। ଦେଖନ୍ତୁ, ମସ୍ତ ହେଇଛି, ବଟର୍ ବାହାର କରିବା ପାଇଁ। ଏମିତି ସବୁ ରହିଛି। ଏଠି ତ ଗ୍ୟାସ୍, ମାନେ ଗ୍ୟାସ୍ରେ ଏଇ ଯେଉଁ ଭାଙ୍ଗି ଯାଇଥିଲା ସେଗୁଡ଼ା କାଲି ଯେଉଁ ଭଦ୍ରକ ଯାଇଥିଲି, କାଲି ନେଇକି ଆସିଛି, ବୁଧବାର ଯାଇଥିଲୁ। ଏମିତି ସବୁ ଦେଖନ୍ତୁ। ଆଉ କାଲି ଏଇଟା, କାଲି ମ୍ୟାଗି ଆଣିଥିଲୁ ଆମେ ଯେଉଁ ଯାଇଥିଲୁ ରିଲାଏନ୍ସ ସପିଂ ମଲ୍। ଏଇଠି ଦେଖନ୍ତୁ, ସବୁ ମୋର କିଚେନ୍ ଜିନିଷ ରହିଛି। ଏଠି ସବୁ ଅଏଲ୍ ରହିଛି। ଅଏଲ୍ ବୋଟଲ୍ ମୁଁ ଅନଲାଇନ୍ରେ ଭାବୁଛି ଗୋଟେ ଅର୍ଡ଼ର କରିବି ଅଏଲ୍ ରଖିବାକୁ। ମୁଁ ଏଇ ଥଣ୍ଡା ବୋତଲରେ ରଖିଛି। ଏଇଟା ହେଉଛି ସୋରିଷ ତେଲ, ଏଇଟା ହେଉଛି ରିଫାଇନ୍। ଆଉ ଏଠି ଆଚାର ଆଉ ପିଲାଙ୍କ ଖାଇବା ଜିନିଷ ସବୁ ଅଛି। ଏଇ ଛୋଟ ଛୋଟ ଡବାରେ ସବୁ ମୁଁ ରଖିଛି ସବୁଦିନ ଯେଉଁ ରୋଷେଇରେ ପକାଇବା ପାଇଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଆଉ ଏଠି ସବୁ ଦେଖନ୍ତୁ, ମୁଁ ଏଇ ତିନିଟା ଡବା ଆଣିଥିଲି, ଭଦ୍ରକରୁ ଆଣିଥିଲି ଯେବେ ଯାଇଥିଲି ଆଣିଥିଲି ସେତେବେଳେ ବିଶାଲରୁ ଆଣିଥିଲି, ବିଶାଲ ସପିଂ ମଲ୍ରୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ଡବା ସବୁ ରଖିବା ପାଇଁ। ଏଟାରେ ମିକ୍ସ ଡାଲି ଅଛି, ଆଉ ଗୋଟେରେ ମଟର ଅଛି, ଗୋଟେରେ ସିମେଇ, ଆଉ ଏଟାରେ ଗୋଟେ ଡାଲି ଅଛି, ଏଟାରେ ଖାଲି ମସୁର ଡାଲି। ଆଉ ଏଠି ଦେଖନ୍ତୁ, ଏଠି ଅଛି ଗୋଟା ଲଙ୍କା, ଏଠି ଚଣା ଆଉ ମୁଗ, ଏଟା ହେଉଛି ସୋୟାବଡ଼ି, ଚିନି, ମିକ୍ସଚର୍, ଏଠି ବିସ୍କୁଟ, ଏଭଳିଆ ସବୁ ରହିଛି। ଆହୁରି ବି ଏଇଠି ଗୋଟେ, ଏଇଟା ବଡ଼ ରେକ୍ ହେଇଯାଉଛି ବୋଲି ଦେଖନ୍ତୁ, ଏଇଟା ବଡ଼ ଥାକଟା ହେଇଯାଉଛି ବୋଲି ଏଇଠୁ କଟା ହେଇକି ଆଉ ଗୋଟେ ପିସ୍ ଲାଗିବ, ଥାକ ହେବ ଗ୍ରାନାଇଟ୍ରେ। ଛୋଟ ଛୋଟ ଡବା ହେଇଯାଉଛି, ବଡ଼ ରେକ୍ଟା ହେଇଯାଉଛି। ଦେଖନ୍ତୁ କେତେ ଚଉଡ଼ା ଚଉଡ଼ା ଅଛି, ସେଇଥିପାଇଁ ଆଉ ଟିକେ କଟା ହେଇକି ଆଉ ଗୋଟେ ଥାକ ବନାଯିବ। ମୁଁ ତ ଆପଣମାନଙ୍କୁ ଦେଖେଇ ନଥିଲି, ବହୁତ ଦିନ ହେଲା ବ୍ଲଗ୍ ବନାଉଥିଲି ନଥିଲି।
ଲଗେଇବନି ଗୋଲାପ ଗଛ।
ଆଉ ଏଇଠି ଦେଖନ୍ତୁ, ଆଜି ଶାଗ ଭଜା କରିବି। ମୁଁ କାଲି ଯାଇଥିଲି ଆମ ଘରକୁ, ଭଦ୍ରକଠୁ ଆମ ଘର ଅଳ୍ପ ବାଟ, ଶାଗ ଆଣିଥିଲି ଆଉ ଏ ଅଳ୍ପ ଦୁଇଟା ଭେଣ୍ଡି। ଆଜି ଶାଗ ଭଜା କରିବି। ଆଜ୍ଞା।